ମାମୁଁ ଭାଣିଜୀ ପ୍ରେମ କରୁଥିଲେ, ଆଉ ମଝିରେ ପଶିଲା ମାମୁଁର ସାଙ୍ଗ, ଭାଣିଜୀକୁ କରିଦେଲା ଦୁଷ୍କର୍ମ। କିନ୍ତୁ ମାମୁଁ ଜାଣିଲା, ଭାଣିଜୀ ପାଇଁ ବାହାରିଲାନି। ଓଲଟି ଭାଣିଜୀକୁ କହିଲା, ତୁ ଟିକେ ସମ୍ଭାଳି ଯା, କାହାକୁ କିଛି କହନି। ଆଉ ଏବେ ମାମୁଁର ସାଙ୍ଗକୁ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଆମପଡ଼ାରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଘର ଭଡ଼ା ନେଇ ରହୁଥିଲେ ମାମୁଁ ଭାଣିଜୀ, ଭିତରେ ରହିଥିଲା ପ୍ରେମ ସମ୍ପର୍କ, ସବୁ ଠିକଠାକ ଚାଲିଥିଲା। କିନ୍ତୁ ଘରକୁ ସେପଟେ ବାହାନାରେ ଆସୁଥିଲା ଜଣେ ମାମୁଁର ସାଙ୍ଗ। ପ୍ରଥମେ ପ୍ରଥମେ ଭଲରେ ମିଶିଲା, ଆଉ ପରିଶେଷରେ ଦୁଷ୍କର୍ମ କରିଦେଲା ସେଇ ମାମୁଁର ସାଙ୍ଗ ଚିଣ୍ଟୁ ଅଗ୍ରୱାଲ। ହଁ ଆଜ୍ଞା, ଚିଣ୍ଟୁ ଅଗ୍ରୱାଲକୁ ନୂଆପଡ଼ା ଜିଲ୍ଲା ତାଙ୍କର ଜଣେ ସମ୍ପର୍କୀୟ ଘରୁ ଏବେ ଗିରଫ କରିଛି ପୋଲିସ। ତେବେ ଘଟଣା କ'ଣ ରହିଥିଲା ଭଲରେ ବୁଝନ୍ତୁ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଜଣେ ବିବାହିତା ମହିଳା ତାଙ୍କର ସମ୍ପର୍କୀୟ ମାମୁଙ୍କ ସହିତ ଏକ ଘର ଭଡ଼ା ନେଇ ରହୁଥିଲେ। କିନ୍ତୁ ମାମୁଁର ସାଙ୍ଗ ଚିଣ୍ଟୁ ଅଗ୍ରୱାଲର ଖରାପ ନଜର ରହିଥିଲା। ସେ ଖୋଜୁଥିଲା ସୁଯୋଗ, କେମିତି ହଉ ଭାଣିଜୀକୁ ମାଡ଼ି ବସିବ। ହଁ ଆଜ୍ଞା, ମାମୁଁ ବା ସେହି ପ୍ରେମିକ ରୋଶନ ମେହେରକୁ ଭେଟିବା ବାହାନାରେ ସବୁବେଳେ ଚିଣ୍ଟୁ ଘରକୁ ଆସୁଥିଲା ଆଉ ଭାଣିଜୀ ଉପରେ ନଜର ପକାଉଥିଲା। ଆଉ ଦିନେ ଦୁଷ୍କର୍ମ କରିଦେଲା। ଆଉ ଏ କଥାକୁ ଯେତେବେଳେ ମାମୁଁ ବା ପ୍ରେମିକ ରୋଶନକୁ କହିଥିଲେ ଭାଣିଜୀ, ମାମୁଁ କହିଥିଲା, ହଉ ଛାଡ଼ିଦେ ଏ କଥା, କାହାକୁ କିଛି କହନା। ଏଥିରୁ ଭାଣିଜୀ ପୁଣି ସନ୍ଦେହ କରିଥିଲା ଯେ ମାମୁଁ ପ୍ରକୃତରେ ମୋତେ ଭଲ ପାଉଛି ନା ମୋ ସହିତ ଖେଳୁଛି।
ସେମାନେ ବି ଦୁଇ ହଜବେଣ୍ଡ ୱାଇଫ ଆସୁଥିଲେ ତାର ଘରକେ, ଏମାନେ ବି ଦୁଇ ହଜବେଣ୍ଡ ୱାଇଫ ଆଗେ ଯାଉଥିଲେ। ଏକଲା କେହି ଆନା ଜାନେ, ସେମାନେ ବି ପରିବାର ସାଙ୍ଗେ ଆସନ୍ ଆମର ଘରକେ, ଆର୍ ଏମାନେ ବି ଦୁଇ ଲୋକ ତାଙ୍କର ଘରକେ ଯାଆନ୍ ସାଙ୍ଗେ। ସାଙ୍ଗ ଥିଲେ, କ୍ଲୋଜ ଥିଲା, ଆନା ଜାନା ହଉଥିଲେ, ଘରେ ବସିକରି ଖାଉ ବି ଥିଲେ। ଆଜିକାଲି କହି ନି ହୁଏ ନା, ମାମଲା ପଇସା ପତ୍ର ଥିଲା। ଏବେ ଗୋଟେ ଲୋକ ପଇସା ଲାଗିଥିଲା ତ ମାଗବ ନା, ପଇସା ମାଗିଲେ ସେ ଧମକି ଦେବାର ଏଇ ପ୍ରକାର କରିଦେଲେ ଥୋଡ଼ି ହେବ।
ତେବେ ଘଟଣାକୁ ତଦନ୍ତ କରି ଏ ଘଟଣାରେ ସତ୍ୟାସତ୍ୟ କ'ଣ ରହିଛି ତାହା ଖୋଜି ବାହାର କରିବା ପାଇଁ ସାଧାରଣରେ ଦାବି ହୋଇଛି। କାରଣ ରୋଶନର ସୈତାନ ସାଙ୍ଗ ଚିଣ୍ଟୁ ଅଗ୍ରୱାଲ ସହ 15 ବର୍ଷର ବନ୍ଧୁତା ରହିଥିବା ପ୍ରେମିକ ମାମୁଁ ରୋଶନ ନିଜେ କହିଛି। ତେବେ ଅନ୍ୟପକ୍ଷରେ ଚିଣ୍ଟୁ ଅଗ୍ରୱାଲ ମହିଳାଙ୍କୁ ଦୁଷ୍କର୍ମ କରିଛି ବୋଲି ପୋଲିସ ଗିରଫ ଭୟରେ ଫେରାର ମାରିଥିଲା। ସେପଟେ ମହିଳାଙ୍କ ପ୍ରେମିକ ମାମୁଁ ରୋଶନ ମେହେର କେସ୍ କରିବା ପାଇଁ ଇଚ୍ଛୁକ ନଥିଲେ। ଆଉ ଏହାକୁ ନେଇ ଭାଣିଜୀ ସନ୍ଦେହରେ ପଡ଼ିଲା ଯେ ମାମୁଁ ପ୍ରକୃତରେ ମୋତେ ଭଲ ପାଉଛନ୍ତି ନା ମୋତେ ବ୍ୟବହାର କରୁଛନ୍ତି। ଆଉ ଏପଟେ ଅଭିଯୁକ୍ତ ଚିଣ୍ଟୁ ଅଗ୍ରୱାଲ ଗିରଫ ହେଲା ପରେ ସ୍ତ୍ରୀ ସନ୍ତୋଷୀ ଅଗ୍ରୱାଲ କହିଛନ୍ତି ଯେ ତାଙ୍କ ସ୍ୱାମୀ ଚିଣ୍ଟୁ ଅଗ୍ରୱାଲଙ୍କୁ ଫସାଯାଉଛି। ପୀଡ଼ିତା ମହିଳା ଜଣକ ପୂର୍ବରୁ ପାଟଣାଗଡ଼ ଅଞ୍ଚଳର ଜଣେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ କର୍ମଚାରୀ ସହ ବିବାହ କରିଥିଲେ ଓ ବର୍ତ୍ତମାନ ତାଙ୍କର ମାମୁଁ ସହ କଣ୍ଟାବାଞ୍ଜିରେ ଘର ଭଡ଼ା ନେଇ ରହୁଥିଲେ। ମୋ ସ୍ୱାମୀ ସେମାନଙ୍କୁ ଆର୍ଥିକ ସହାୟତା କରୁଥିଲେ, ଆଉ ମୋ ସ୍ୱାମୀ ନାଁରେ ମିଛ କେସ୍ କରି ଏମିତି ତାଙ୍କୁ ଫସାଯାଉଛି।
हम उनको घर दिलाए, सब दिलाए, पैसा दिए, कौड़ी दिए। जब पैसा वापस मांगे हैं तो उन लोगों ने ऐसे धमकी दिया कि हम पैसा नहीं देंगे, पैसा मांगोगे तो केस करेंगे, फंसाएंगे आप लोगों को। ऐसा ये बोला रोशन मेहर, उनकी बीवी, दोनों जन।
कौन बोला? ये जो थाना में जो अभियोग जो दिया है रोशन का वाइफ, इसमें मतलब आप क्या कहेंगे?
हाँ, सब फेक है, फॉल्ट है, फ्रॉड है पूरा। अगर जानना चाहते हो तो उन लोग का पिछला रिकॉर्ड देख सकते हो।
ତେବେ ପୋଲିସ ଏବେ ଚିଣ୍ଟୁକୁ ଗିରଫ କରିବା ସହିତ ପଚରାଉଚରା ପରେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଚିଣ୍ଟୁର ବେଲ୍ ଆବେଦନକୁ କୋର୍ଟ ନାମଞ୍ଜୁର କରିବା ସହିତ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
25,000 ଟଙ୍କା ଲାଗିଥିଲା ଆଜ୍ଞା। ଆଜି 2,000, ଆଜି 1000, 5,000 କାମ ଅଛି ବୋଲିକି ମୁଁ 25,000 ହେଇଥିଲା।
ତ ଏମାନଙ୍କୁ ଆପଣ କେନ୍ତା ଜାଣସନ୍? ଆପଣ ଭାଇ କେନ୍ତା ଜାଣିଥିଲେ?
ଏଟା 2 ବର୍ଷ ଆଗ ତାର ପରିବାର ଆସିକରି କଣ୍ଟାବାଞ୍ଜିରେ ରହୁଥିଲେ, ଆମର 2 ନମ୍ବର ରୋଡରେ, 4 ନମ୍ବର ରୋଡରେ। ତାର ମା ବାପା ସମସ୍ତେ ଆସିକି ରହୁଥିଲେ। ତାଙ୍କର ଗୋଟେ ଟ୍ରାକ୍ଟର ଥିଲା, ଆମେ ବି ଟ୍ରାକ୍ଟର କାମ କରୁଥିଲୁ। ସମ୍ପର୍କ ହେଲା, ସେ ବେଲା ମୋତେ ଏନେ କାମ ଫାମ ହେଲେ ଅର୍ଡର ଦେବ ହେଲା, ଏନ୍ତା କରି ଚାଲିଲା। ତାପରେ ଏମାନଙ୍କର ଲସ୍ ହେଲା, ନୁକସାନ ହେଲା, ଫେର ଏମାନେ ଗାଁକେ ବାପସ ପଳେଇଗଲେ। ତାଙ୍କର ତ 100 ଏକର ଜମି ଅଛି ବୋଲছে ସେ, ଆମେ ତ ଜାଣୁନି ଅଛି କି ନାଇଁ। ହଁ, ରିସ୍ତାରେ ତାର ଭାଞ୍ଜିଆ ବୋଲସ ଦେଖୁন, ଆମେ ଯାହା ଶୁଣିଛୁ। ଆର୍ ଝିଅ ମ୍ୟାରେଜ କରିଥିଲା ପାଟନାଗଡ଼ରେ, ତାର ଦୁଇଟା ଛୁଆ ଅଛନ୍। ସେ ଦୁଇଟା ଛୁଆ ଆର୍ ହଜବେଣ୍ଡକେ ଛାଡ଼ିକରି କଣ୍ଟାବାଞ୍ଜିକେ ଆସିଛି ତା ସାଙ୍ଗେ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହିତ ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।